ଆଉ ସହି ହେଉନାହିଁ ଭୋକର ଜ୍ୱାଳା। କୁନି ଝିଅ ସରସ୍ୱତୀର କରୁଣ ଚିତ୍କାର। ମା ଗଣ୍ଡେ ଭିକ୍ଷା ମିଳୁ ଶବ୍ଦରେ ଫାଟି ପଡୁଛି ଗାଁ ଦାଣ୍ଡ। ଏ ଦୁଆରୁ ସେ ଦୁଆର ବୁଲି ଭିକ୍ଷା ମାଗୁଛି କୁନି ଝିଅ ସରସ୍ବତୀ। କୋହଭରା କଣ୍ଠରେ ଯେମିତି ଲୁଚି ଯାଉଛି ତାର ଭବିଷ୍ୟତ। ଏହିଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ମଝିପଡ଼ା ପଞ୍ଚାୟତର ବନମାଳୀପୁର ଗ୍ରାମର ସରସ୍ବତୀ ମଲ୍ଲିକଙ୍କ କ୍ଷେତ୍ରରେ। ସରସ୍ବତୀ ମଲ୍ଲିକ ନବମ ଶ୍ରେଣୀରେ ପଢୁଥିବା ବେଳେ ପରିବାର ପାଇଁ ସାଜିଛନ୍ତି ଦେବଦୂତ। ସେ ହାର ମାନି ନାହାନ୍ତି ଅଭାବ ଅନଟନ ପାଖରେ, କାରଣ ତାଙ୍କ ବାପା କୈଳାସ ମଲ୍ଲିକ ଜଣେ ଅନ୍ଧ। ସେ ଅତ୍ୟଧିକ ବାର୍ଦ୍ଧକ୍ୟ ହେତୁ ଆଉ ଭିକ୍ଷାବୃତ୍ତି କରି ପରିବାର ଚଳାଇବା ପାଇଁ ଅକ୍ଷମ। ସେଥିପାଇଁ ସରସ୍ବତୀ ଅନ୍ଧ ବାପାଙ୍କୁ ସାଥିରେ ନେଇ ଭିକ୍ଷାବୃତ୍ତିକୁ ଆପଣେଇଛନ୍ତି। ଏହିଭଳି କୋମଳ ବୟସରେ ଆରମ୍ଭ ପାହାଚରୁ ଭାଙ୍ଗି ପଡ଼ିନାହାନ୍ତି ସରସ୍ବତୀ। ଅନ୍ଧ ବାପା ଓ ବୃଦ୍ଧା ମାର ବୋଝକୁ କାନ୍ଧେଇ ଚାଲିଛନ୍ତି ଏହି କୁନି ଝିଅ। ଆଜିର ସମାଜରେ ଆଜିକାଲିର ପିଲାଙ୍କଠାରୁ ଟିକେ ଭିନ୍ନ ହୋଇପାରି ଅନ୍ୟ ପିଲାଙ୍କ ସହ ଆଜିର ସମାଜ ପ୍ରତି ଭିନ୍ନ ବାର୍ତ୍ତା ଦେଇଛନ୍ତି ସରସ୍ବତୀ। ସରସ୍ୱତୀର ପରିବାର କହିଲେ ଅନ୍ଧ ବାପା, ରୋଗିଣା ମା। ତିନି ପ୍ରାଣୀ କୁଟୁମ୍ବ ପାଇଁ ଦାନା ଯୋଗାଡ଼ କରୁ କରୁ କେତେବେଳେ ରୋଗିଣା ମା ପାଇଁ ଦରକାର ପଡ଼େ ଔଷଧ ତ କେତେବେଳେ ପାଠ ପଢ଼ାର ଖର୍ଚ୍ଚ। ସରସ୍ବତୀ ଆପଣାଇଥିବା ଭିକ୍ଷାବୃତ୍ତି ପ୍ରତ୍ୟେକ ଦିନ ଯିବା ସମ୍ଭବ ନ ହେଉଥିବା କାରଣରୁ ଦିନେ ଚୁଲି ଜଳିଲେ ଆଉ ଦିନକୁ ଉପାସ ରହିବାକୁ ପଡ଼ିଥାଏ। ସବୁ ସମୟରେ ସାହି ପଡ଼ିଶା କେତେ ବା ସାହା ହେବେ? ଭିକ୍ଷାବୃତ୍ତିରୁ ସମୟ କାଢ଼ି ସରସ୍ବତୀ ନିଜର ପାଠ ପଢ଼ିବା ସାଙ୍ଗକୁ ଘର ପାଖରେ ଥିବା ବାଳିକା ବିଦ୍ୟାଳୟରେ ମଧ୍ୟ ଅଧ୍ୟୟନ କରିଥାଏ। ଆଖପାଖରେ ଗାଁ ଗଣ୍ଡା ସାଙ୍ଗକୁ ବାଲିଚନ୍ଦ୍ରପୁର ବଜାର, ଚଣ୍ଡିଖୋଲ ଛକ ଭଳି ପ୍ରମୁଖ ସ୍ଥାନକୁ ଯିବା ପାଇଁ ପଡ଼ିଥାଏ। ସରକାରୀ ସାହାଯ୍ୟ କହିଲେ 500ରୁ ଉର୍ଦ୍ଧ୍ୱ ଟଙ୍କା ହିଁ ସବୁକିଛି। ସରକାରୀ ପ୍ରୋତ୍ସାହନ ପାଇଁ ସ୍ଥାନୀୟ ଲୋକଙ୍କ ସହ ସରସ୍ବତୀ ମଧ୍ୟ ନିବେଦନ କରିଛନ୍ତି। ଏହି ଦୁଃଖୀ ପରିବାର ପ୍ରତି ଆପଣମାନଙ୍କ ସାହାଯ୍ୟ ସହଯୋଗ ପାଇଁ ନିବେଦନ। ଭଗବାନ କୁନି ଝିଅ ସରସ୍ୱତୀକୁ ସାହସ ସହିତ ଧୈର୍ଯ୍ୟ ଦିଅନ୍ତୁ। ବଡ଼ଚଣାରୁ ନିହାରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।